କାହିଁକି କାଟିଲେ କହୁ କହୁ କାନ ମୂଳିକୁ କଷିଦେଲେ। ପ୍ରଥମେ 2500, ପରେ 5000 ଟଙ୍କାର ବିଲ୍ ଦେଲେନି ବିଦ୍ୟୁତ କର୍ମଚାରୀ। ବିଦ୍ୟୁତ ଉପଭୋକ୍ତା କହିଲେ, ବିଦ୍ୟୁତ କର୍ମଚାରୀ ଜଣକ ପ୍ରଥମେ ହାତ ଉଠାଇଲେ, ଆଉ ବିଦ୍ୟୁତ କର୍ମଚାରୀ କହୁଛନ୍ତି କଥା କହୁ କହୁ ତାଙ୍କ କାନ ମୂଳିକୁ ଚାପୁଡ଼ା ମାରିଲେ। ବକେୟା ବିଦ୍ୟୁତ ବିଲ୍ କଲେକ୍ସନ କରିବା ସମୟରେ ଜେଇ ସମେତ ଅନ୍ୟ ଦୁଇଜଣ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ସେପଟେ ବିଦ୍ୟୁତ ଉପଭୋକ୍ତା କହିଛନ୍ତି, ଇଲେକ୍ଟ୍ରି ବିଲ୍ ବାବଦରେ ପ୍ରଥମେ 2500 ଟଙ୍କା ନେଲେ, କିନ୍ତୁ ବିଲ୍ ବା ରସିଦ ଦେଲେନି। ପୁଣି ଥରେ 5000 ଟଙ୍କା ନେଲେ, ତାର ବି ରସିଦ ଦେଲେନି। ବିଲ୍ ମାଗିବାରୁ ଇଲେକ୍ଟ୍ରି କର୍ମଚାରୀ ପ୍ରଥମେ ଧକ୍କା ମାରିଲେ। ସେପଟେ ବିଦ୍ୟୁତ କର୍ମଚାରୀ କହିଛନ୍ତି, କଥାବାର୍ତ୍ତା କିଛି ନାହିଁ, କାହିଁକି ଲାଇନ କାଟିଲେ କହୁ କହୁ ତାଙ୍କ କର୍ଣ୍ଣମୂଳିକୁ ଚାପୁଡ଼ା ମାରିବା ସହ ତାଙ୍କ ହାତ ମୋଡ଼ିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମୃଗନୟନୀ ଗାଁର ନବଘନ ମଲ୍ଲିକଙ୍କ ଘରୁ ଇଲେକ୍ଟ୍ରି ବିଲ୍ କଲେକ୍ସନ ସମୟରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଉପଭୋକ୍ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଜେଇ।
ରେଭିନ୍ୟୁ କଲେକ୍ସନ୍ ପାଇଁ ଯାଉଥିଲୁ। ନଅମଜା ଆଶ୍ରମ ପାଖରେ ମୃଗନୟନୀ ଇନ୍ଦିରାବାସ ପାଖରେ ନବଘନ ମଳିକ ପିତା ନରହରି ମଳିକ ଏବଂ ତାଙ୍କ ପୁଅ ମିଶିକିରି ସେଠି ତାଙ୍କର ବିଲ୍ଟା ବାକି ଥିଲା, ଆମେ ଲାଇନ୍ଟା ତାଙ୍କର କାଟିଥିଲୁ। କାହିଁକି ଲାଇନ୍ କାଟିଲ କହିକିରି ଏମିତି ଆମ ବ୍ୟବହାର ଖରାପ କଲେ। ଅବଶ୍ୟ ପଇସା ଦେଲେ, ରସିଦ କାଟୁଛୁ, ତାଙ୍କ ମା ପଇସା ଦେଲେ, ରସିଦ କାଟୁଛୁ। ଆମ ଷ୍ଟାଫ୍ ସେ ବିଭୁଦତ୍ତ ସାହୁ ରସିଦ କାଟୁଥିଲେ। ନବଘନ ମଳିକ ହଠାତ୍ ଆସିକିରି ଭାଷା ଖରାପ କରି କହିଲେ। ତେଣୁ ମୁଁ କହିଲି ଏମିତି ଭାଷା କାହିଁକି ଖରାପ କରୁଛ କହିଛି ତ, ହଠାତ୍ ଅତର୍କିତ ଆକ୍ରମଣ କରି ମୋତେ ଗୋଟେ ଏମିତି କାନମୂଳେ ନିରାଶ ଚାପୁଡ଼ା ମାରିଲେ, ହାତ ଗୋଡ଼ ଏମିତି ହାତ ମୋଡ଼ିଦେଲେ ଦୁଇ ହାତ, ଆଉ ଏ ପେଲିକିରି ଦୁଇ ପୁଅ ଚଢ଼ିଗଲେ ପୁରା। ସେ ବିଭୁଦତ୍ତ ସାହୁକୁ ମାରିଲେ ଏବଂ ଡ୍ରାଇଭର ସୁବାସ ପରିଡ଼ା ତାଙ୍କୁ ବି ମାରିଲେ। ତେଣୁ ସିଏ ବହୁତ ଅଟକେଇଲେ ଝଗଡ଼ା କରନି ବୋଲି, ତେଣୁ ତାଙ୍କୁ ମାରିକି ପୁଣି ମୋତେ ମାରିବାକୁ ଆସିଲେ। ଏମିତି ହେବାରୁ ମୁଁ ଫୋନ୍ରେ ଆଇଆଇସିଙ୍କୁ ଜଣେଇଛି। ତେଣୁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହେବାରୁ ମୁଁ ଡକ୍ଟରଙ୍କୁ କହିକିରି ଟ୍ରିଟମେଣ୍ଟ ହେବା ପାଇଁ ଆସିଛି।
ଝମ୍ପିଲା ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ କ'ଣ ଆମ କତିରୁ 2500 ଟଙ୍କା ଆଗେ ନେଇଥିଲେ, ସେ ବିଲ୍ ଆମକୁ ଦେଇନାହାନ୍ତି। ତାପରେ ଆସିକିନା ଆମର ଲାଇନ୍କି କାଟିଦେଲେ। ତାପରେ ଆମକୁ କହିଲେ 5,000 ଟଙ୍କା ଦେଲେ ଆମେ ଲାଇନ୍ ବାନ୍ଧିବୁ। ଆମେ ସେଇଠୁ 5,000 ଟଙ୍କା ଦେଲୁ। ଦେବାରେ 2-3 ଦିନ ପରେ ଆମ ଘରେ ଆସିକି ଲାଇନ୍ ବାନ୍ଧିଲେ। ଆମେ ତାଙ୍କୁ ବିଲ୍ ମାଗିଲା ବେଳକୁ ଆମକୁ ଏରକମ କଣ୍ଡରା ଫଣ୍ଡରା କହୁଛନ୍ତି, ସମ୍ପୂର୍ଣ୍ଣ ପଇସା ଦେବାକୁ କହୁଛନ୍ତି। ଆମେ ନ ଦେବାରୁ ଆମକୁ ତାଙ୍କୁ ଯେତେବେଳେ ଆମେ ମାଗିଛୁ, ତୁମେ ଆମ ରସିଦଟା ଦିଅ, ଆମ ଶାଶୁ ଯାଇକି ତାଙ୍କ ହାତ ଧଇଲା। ଧରିବା ପରେ ସେ ଆମ ଶାଶୁଙ୍କୁ ପେଲିକିନା ଫୋପାଡ଼ି ଦେଲେ। ମୁଁ ଯାଇକି କହିବାରୁ ମୋତେ ବି ଧକ୍କା ଫକା ମାଇଲେ। ତାପରେ ଏରକମ ଆମ ସ୍ୱାମୀ କେଉଁଠି ଥିଲେ ଯାଇକିନା ସେଇଠୁ ପଚରା ପଚରି କଲେ। କରିବା ସହିତ ସେ ଆମ ନାଁରେ ଯାଇକି ଏଫଆଇଆର୍ ଦେଇଛନ୍ତି। ଆମେ ତାଙ୍କୁ ମରାଧରା କିଛି କରିନୁ। ଆମେ ବି ଏବେ ଯାଇକି ଏଫଆଇଆର୍ ଦେବୁ।
କିଏ ସତ କହୁଛନ୍ତି ଏବଂ କିଏ ମିଛ କହୁଛନ୍ତି, ଯଦିଓ ପୁଲିସର ତଦନ୍ତ ପରେ ଏହା ଜଣାପଡ଼ିବ, କିନ୍ତୁ ଖରାଦିନରେ ଘନ ଘନ ବିଦ୍ୟୁତ କାଟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।